ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବ୍ରହ୍ମଗିରି ତିନିକୁଦି ଆଞ୍ଚଳିକ ସେବା ସଂଘର ଉପଦେଷ୍ଟା ରମେଶ ଚନ୍ଦ୍ର ପ୍ରଧାନଙ୍କ ପରାମର୍ଶ କ୍ରମେ ଅନୁଷ୍ଠାନର ସଭାପତି ବିଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରି ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ସାହୁ, ସମାଜସେବୀ ଆଡଭୋକେଟ୍ ରମାଶଙ୍କର ପାତ୍ରଙ୍କ ସହିତ ଅନୁଷ୍ଠାନର ସମ୍ପାଦକ ଗୌତମ ଜେନା ଓ ଅକ୍ଷୟ ପ୍ରଧାନଙ୍କ ସହିତ ଅନୁଷ୍ଠାନର 20ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦାନ କରି ତିନିକୁଦିଠାରୁ କଡ଼ାଜିତ ନଦୀବନ୍ଧ ପାର୍ଶ୍ୱରେ ବର, ଓସ୍ତ, ପିଜୁଳି, ଲିମ୍ବ, କମଳା ଇତ୍ୟାଦି 50ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅନୁଷ୍ଠାନର ଜଗନ୍ନାଥ, ଗଙ୍ଗାଧର, ଶଶାଙ୍କ, ଚନ୍ଦୁ, ସଞ୍ଜୀବ, ମୁନା, ଲିଙ୍ଗ, ବାବୁଲା ପ୍ରମୁଖ ସହଯୋଗ କରିଥିଲେ।
ସମ୍ପାଦକ, ଆଞ୍ଚଳିକ ସେବା ସଂଘ। ଏ ଆମର ଗୋଟେ ଏଇଟା ଯେଉଁ ଗ୍ଲୋବାଲ୍ ୱାର୍ମିଂର ଏଇଟା ଗୋଟେ ସୁରକ୍ଷା ପାଇଁ ଆମର ଗୋଟେ ଛୋଟ ପ୍ରୟାସ। ଏହାକୁ ଦେଖିକି ଆମେ ଚାହୁଁଛୁ, ଆମେ ଛୋଟ ସଂଘ ହେଲେ ମଧ୍ୟ ଆମେ ଯେଉଁ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଯାଉଛୁ, ତାକୁ ଅନୁପ୍ରାଣିତ ହୋଇକରି ଅନେକ ସଂଘ ଏପରି କାର୍ଯ୍ୟ କରିବେ ଏବଂ ଆମର ଗ୍ଲୋବାଲ୍ ୱାର୍ମିଂ ରକ୍ଷା କରିବେ।
ଆପଣ ଏନେ ଯେଉଁ ଅଛନ୍ତି, ତ ଆସନ୍ତା ଯୁବପିଢ଼ି କିଭଳି ଆହ୍ୱାନ କରିବେ ବୃକ୍ଷରୋପଣ କରିବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ଆମେ ଅନୁପ୍ରାଣିତ କରିବୁ, ଲୋକମାନଙ୍କୁ ଅନୁପ୍ରାଣିତ କରିବୁ। କାରଣ ଜଣେ ତ ଏଇ ଜିନିଷକୁ ସମାଧାନ କରିପାରିବନି। ଜଣେ ବି ଏତେ ମାନେ ସଂଖ୍ୟକ ନୁହଁ ବୃକ୍ଷରୋପଣ କରିକି ଏତେ ଆମର ପରିବେଶକୁ ସୁରକ୍ଷା କରିପାରିବ। ଆମେ ଅନେକ ଲୋକଙ୍କୁ ପ୍ରେରଣା ଦେବୁ। ପ୍ରେରଣା ଫଳରେ ନିଶ୍ଚିତ ଭାବରେ ଆମେ ଏକରୁ ଦୁଇ, ଦୁଇରୁ ହଜାର ହଜାର ସଂଖ୍ୟକ ଯୁବକମାନେ ଆସିବେ, ଏ ସଂସ୍ଥାରେ ରହିବେ କିମ୍ବା ଅନେକ ସଂସ୍ଥା ତିଆରି କରିବେ ଏବଂ ଗ୍ଲୋବାଲ୍ ୱାର୍ମିଂ ରକ୍ଷା କରିବେ।
ଅନ୍ୟ ଦିନରେ ନ ଦେଖି ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏଭଳି କାହିଁକି?
ନିଶ୍ଚିତ ଭାବରେ ଏଇଟା ଗୋଟେ ପୌରାଣିକ ଦିନ, ଯାହାଫଳରେ କି ଏଇ ଦିନରେ ମାନେ ଧାର୍ମିକ ଚିନ୍ତାଧାରା ସୃଷ୍ଟି ହେବ ଏବଂ ଲୋକମାନଙ୍କୁ ସଚେତନତା ଜାରି ହେବ।
ଧନ୍ୟବାଦ ଆଜ୍ଞା। ପରିଚୟ?
ରମାଶଙ୍କର ପାତ୍ର, ସମାଜସେବୀ।
ଆଜିର ଏ ବୃକ୍ଷରୋପଣ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ଆଞ୍ଚଳିକ ସେବା ସଂଘର ପିଲାମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଏଇ ଆଜିର ଏଇ କାର୍ଯ୍ୟକ୍ରମ ଫଳରେ ଏଇ ଯେଉଁ ପାଞ୍ଚଟି ପଞ୍ଚାୟତରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସେମାନେ ଆଜି ମଧ୍ୟ ଶପଥ ଗ୍ରହଣ କରିଛନ୍ତି, ଏଠି ପରିବେଶର ସୁରକ୍ଷା କରିବେ ଏବଂ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କରିବେ। ଆଗାମୀ ଦିନରେ ସେମାନେ ବହୁତ ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ସେମାନେ ଆଜି ବଦ୍ଧପରିକର ହେଇଛନ୍ତି। ମୁଁ ଆଶା କରିବି ସେମାନେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖନ୍ତୁ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଏଭଳି ଯେଉଁ ସେମାନେ ନେଇଛନ୍ତି ଦୃଢ଼ ପଦକ୍ଷେପ, ଏଥିପାଇଁ ଆପଣ କିଭଳି ସାଧୁବାଦ ଦେଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବହୁତ ସାଧୁବାଦ ଦେବି ଏବଂ ବର ଅଶ୍ୱତ୍ଥ ଦୁଇଟି ଗଛକୁ ଏକାଠି ଲଗାଇଛନ୍ତି ଆଜି। ଗୋଟେ ଭଲ କେବଳ ଗଛ ଲଗାଇ ନାହାନ୍ତି, ତା ପାଇଁ ଗୋଟେ ମାନେ ଗୋଟେ ଭଲ ଆଧ୍ୟାତ୍ମିକ ଚିନ୍ତାଧାରା ମଧ୍ୟ ସେ ସମାଜକୁ ଯାଇଛି ଏବଂ ମୁଁ ଆଶା କରିବି ସେମାନେ ବହୁତ ଆଗକୁ ଯିବେ।
ସଂଗଠନ ତ ଆଜିର ଏ ଗଛ ଲଗାଇବାର ପ୍ରୟାସ କ'ଣ ପାଇଁ କଲେ?
ପ୍ରୟାସ ମାନେ ଆକ୍ଚୁଆଲି ପରିବେଶ ଯେତେ ବର୍ତ୍ତମାନ ଯେଉଁ ଜଳବାୟୁର ଯେତେ ବର୍ତ୍ତମାନ ଯେଉଁ ଅବସ୍ଥା, ପ୍ରଦୂଷଣ ହେଉଛି, ଅକ୍ସିଜେନ୍ କମିଯାଉଛି, ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରଚୁର ପରିମାଣରେ ବାହାରୁଛି। ତେଣୁ ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ ଯେହେତୁ ଜଣେ ଜଣେ ମଣିଷ, ଆମେ ୟାରି ଭିତରେ ବଞ୍ଚୁଛୁ, ସମାଜରେ ବଞ୍ଚୁଛୁ। ତେଣୁ ସମାଜର ଅକ୍ସିଜେନ୍ ସର୍ଟେଜ ହେବାରୁ, ଅଙ୍ଗାରକାମ୍ଳ ପ୍ରବଳ ହେବାରୁ ବର୍ତ୍ତମାନ ଗରମ ହେଉଛି। ତେଣୁ ଆମେ ଆଞ୍ଚଳିକ ସେବା ସଂଘର ସମସ୍ତ ସଭ୍ୟମାନେ ଶପଥ ନେଲୁ, ମିନିମମ୍ ପ୍ରତିବର୍ଷ 500ଟି ଗଛ ଲଗେଇକିରି ତା'ର ରକ୍ଷଣାବେକ୍ଷଣ କରି ତାକୁ ବଞ୍ଚେଇବା। ତା ଦ୍ୱାରା ପରିବେଶର ମଙ୍ଗଳ ହେବ, ଲୋକମାନେ ପ୍ରଚୁର ଅମ୍ଳଜାନ ପାଇବେ ଏବଂ ବନ୍ୟପ୍ରାଣୀମାନେ ତା ଦ୍ୱାରା ଉପକୃତ ହେବେ।
ସମ୍ପାଦକ ଆସ। ଆଜିର ରାକ୍ଷୀ ପୂର୍ଣ୍ଣିମାରେ ଏ ଯେଉଁ ତିନିକୁଦିରେ ବର୍ତ୍ତମାନ ଆପଣ ଯେଉଁ ବୃକ୍ଷରୋପଣ କଲେ, ଏହା କ'ଣ କହିବେ ୟା ବିଷୟରେ ଆଜିର କାର୍ଯ୍ୟକ୍ରମ?
ମୁଁ ଚନ୍ଦ୍ରଶେଖର ସାହୁ, ଉପବନାଞ୍ଚଳ ଅଧିକାରୀ, ବ୍ରହ୍ମପୁର ବ୍ରହ୍ମଗିରି ବନ୍ୟପ୍ରାଣୀ ବନାଞ୍ଚଳ। ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆଞ୍ଚଳିକ ସେବା ସଂଘ ଦ୍ୱାରା ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଜି ଆମେ ଏଇ ଯେଉଁ ବର ଆଉ ଅଶ୍ୱତ୍ଥ ଏ ଦୁଇଟି ଗଛକୁ ଲଗେଇ ଆମେ ଶୁଭାରମ୍ଭ କରିଥିଲୁ। ଆହୁରି ଅନ୍ୟ ଗୁଡ଼ିଏ ଗଛ ଲାଗିବାର ଅଛି, ସେଗୁଡ଼ିକୁ ଲଗାଇବା ଆଉ ତା ପ୍ରକୃତର ଯତ୍ନ ନେବା ଆଉ ଭବିଷ୍ୟତ ତାକୁ ବଢ଼େଇ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଆଞ୍ଚଳିକ ସେବା ସଂଘର ଯେଉଁ ପ୍ରୟାସ ତାହା ଜାରି ରହୁ ଆଉ ସମସ୍ତେ ସଚେତନ ହୁଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।